ଆଜି ପହଞ୍ଚିଛି ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ। ବୀରମହାରାଜପୁରରେ ଦେଖିବାକୁ ମିଳୁଛି ଡାଇରିଆ ପେସେଣ୍ଟ ଅଧିକ ଭାବରେ ଅଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ହିଲୁଙ୍ଗ ଗାଁର ଘନଶ୍ୟାମ ଭୋଇ। ସେ କ'ଣ ପାଇଁ ଆସିଛନ୍ତି ମେଡ଼ିକାଲରେ, ପଚାରି ଶୁଣିବା।
ଆଜି ଗତକାଲିଠାରୁ ମୋ ରାତିରେ 3-4 ବଜେରୁ ମୋର ଝିଅଟାକେ ଝାଡ଼ା ବାନ୍ତି ହେଲା। ତାର୍ ପୂର୍ବରୁ ମୋର ମିସେସ୍କେ ହେଲା, ମୋତେ ବି ହେଲା। ଏବେ ମୋର ଝିଅକେ ହେଇଛେ, ମୁଁ ତାହାକେ ଆନିକରି ବୀରମହାରାଜପୁର ହସ୍ପିଟାଲରେ ଆଡ଼ମିଟ୍ କରିଛେ। ଆର୍ ସେ ବାନ୍ତିଟା ବନ୍ଦ ହେଇଛେ, ଝାଡ଼ା ବାରମ୍ବାର ହଉଛେ। ଆର୍ ଆମର୍ ଗାଁରେ ଦେଖ୍ବାକେ ଗଲେ ହାରାହାରି 30ରୁ 40 ଲୋକ୍କେ ଝାଡ଼ା ବାନ୍ତି ହେଲାନ। ଆର୍ ବୀରମହାରାଜପୁର ହସ୍ପିଟାଲକେ ଆଡ଼ମିଟ୍ କରିଛନ୍ କିଛି ଲୋକ୍, ଆର୍ କିଛି ଲୋକ୍ ସୋନପୁରକେ ବି ରେଫର୍ କରାଯାଇଛି। ଆର୍ ଯେନ୍ଥିର୍ ଲାଗି ଡାଇରିଆ ବିଶେଷ ଭାବରେ ବ୍ୟାପିବା ବୋଲିକରି ଆଶା କରାଯାଉଛେ। ତାର୍ ଲାଗି ଆମେ ସ୍ୱାସ୍ଥ୍ୟ ବିଭାଗକେ କହିବାର୍ ଲାଗି ଚାହୁଁଛୁ ଯେ ସେ ଜାଗାରେ କେନ୍ତା କରି ଡାଇରିଆ ନାଇଁ ବ୍ୟାପିବା ଆର୍ ଝାଡ଼ା ବାନ୍ତି ନାଇଁ ହେବା, ତାର୍ ଉପରେ ଧ୍ୟାନ।
ବ୍ୟବସ୍ଥା କେମିତି ଅଛି?
ପାନୀୟ ଜଳର ଯେନ୍ ବ୍ୟବସ୍ଥା ଅଛେ, ଡାଇରେକ୍ଟ ସେଟା ସେ ହରିହର ଜୋରରୁ ପାଣି ଆସୁଛେ ଆର୍ ତାହାକେ ଲୋକ ୟୁଜ୍ କରୁଛନ୍, ତାହାକେ ଖାଉଛନ୍, ପିଉଛନ୍, ତାହାକେ ବ୍ୟବହାର କରୁଛନ୍, ଯାହାର ଫଳରେ ସେ ଡାଇରିଆ ବ୍ୟାପିବାର୍ ଲାଗି ସୁନିଶ୍ଚିତ ହେଇଯାଉଛେ। କାହିଁଲାଗି ସେଥିରେ ବିଭିନ୍ନ ପ୍ରକାରର ମଇଳା ପାଣି ଆସୁଛେ ଆର୍ ସେ ଫିଲ୍ଟର ନାଇଁ ହେଇକିରି ବା ଟାଙ୍କି ନାଇଁ ବସିକିରି, ଟାଙ୍କିରେ ରହିକିରି ପାଣି ଫିଲ୍ଟର ନାଇଁ ହେଇକିରି ସେ ପାଣିଟା ଡାଇରେକ୍ଟ ଆସୁଛେ। ଆର୍ ସେ ପାଣିରେ କେଞ୍ଚୁଆ ଜିଆନୁ ଆରମ୍ଭ କରି ସବୁ ଜିନିଷ୍ ବି ବାହାରୁଛେ। ଆର୍ ସେଟା ବାରମ୍ବାର ପ୍ରଶାସନକେ ଜଣାଲା ବି ତାର୍ ଉପରେ ସେ ଧ୍ୟାନ ନାଇଁ ଦେବାର୍, ଯେନ୍ଟାକି ଆଜି ଡାଇରିଆର ବା ଝାଡ଼ା ବାନ୍ତିର ଆକ୍ରାନ୍ତ ହେବାକେ ଦେଖ୍ବାର୍ ଲାଗି ମିଲିଛେ ହିଲୁଙ୍ଗରେ।
ଏବେ ସିଧାସଳଖ ଶୁଣିଲେ, ପ୍ରତିକ୍ରିୟା ଦେଲେ, ଯେଉଁ ହିଲୁଙ୍ଗ ଗ୍ରାମରେ ଡାଇରିଆ ବ୍ୟାପିଛି, ନିଜେ ସେମାନେ ମଧ୍ୟ ଝାଡ଼ା ବାନ୍ତି ହୋଇଥିଲେ, ତାଙ୍କ ଝିଅକୁ ବର୍ତ୍ତମାନ ଆଡ଼ମିଟ୍ କରିଛନ୍ତି। ଆଉ ଦେଖିବାକୁ ମିଳୁଛି ହିଲୁଙ୍ଗ ଗ୍ରାମରେ ସିଧାସଳଖ ହରିହର ଜୋରରୁ ପାଣି ଆସୁଛି, ନା ଫିଲ୍ଟର ହେଉଛି ନା କୌଣସି ପରିଷ୍କାର କରାଯାଉଛି। ଗାଁରେ ଯେତେ କୁଆଁ ବି ଅଛି, ନା ବ୍ଲିଚିଂ ପାଉଡ଼ର ଦିଆଯାଉଛି, କୌଣସି ସୁବିଧା କରାଯାଉନାହିଁ। ଏଣୁକରି ଜିଲ୍ଲା ପ୍ରଶାସନକୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ, ଯଥାଶୀଘ୍ର ହିଲୁଙ୍ଗ ଗାଁକୁ ଯାଇ ତଦନ୍ତ କରାଯାଉ ଏବଂ ଲୋକମାନଙ୍କର ଶରୀର ପରୀକ୍ଷା କରାଯାଉ ଏବଂ କେମିତି ଡାଇରିଆ ନ ବ୍ୟାପିବ ତାପରେ ଧ୍ୟାନ ଯାଉ। ସୋନପୁରରୁ ସୁରେଶ କଲତା, ଦରବିଲି, ଓଡ଼ିଶା 24 ନ୍ୟୁଜ୍।